ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଇନଫର୍ମେସନ୍ ପାଇଛି ମୁଁ ଯେ ଆପଣଙ୍କମାନଙ୍କର ଏକ୍ଜାମ୍ ବହୁତ ଜଲ୍ଦି ହେବାକୁ ଯାଉଛି। ଆନ୍ଧ୍ର କେଶରୀ ୟୁନିଭର୍ସିଟି ଅଲରେଡ଼ି ତା'ର ପୋଷ୍ଟପୋନ୍ କରିଦେଇଛି। ବହୁତ ଜଲ୍ଦି ତା'ର ନ୍ୟୁ ନୋଟିଫିକେସନ୍ ବାହାର କରିବ ଏକ୍ଜାମ୍ ଡେଟ୍ର। ବିକ୍ରମସିଂହ ପୁରୀ ତା'ର ଏକ୍ଜାମ୍ ହେବ। ଆନ୍ଧ୍ରା ୟୁନିଭର୍ସିଟି, ନାଗାର୍ଜୁନ ୟୁନିଭର୍ସିଟି ଏବଂ ୟୋଗୀ ବେମନା। ତ ଅଲରେଡ଼ି ୟୋଗୀ ବେମନା 16 ତାରିଖ ଅଛି ଏବଂ ଆନ୍ଧ୍ରା ୟୁନିଭର୍ସିଟି 10 ତାରିଖ ଅଛି। ସେଇଟା ବି ବୋଧେ ପୋଷ୍ଟପୋନ୍ ହେବାର ସମ୍ଭାବନା ଅଛି। କାହିଁକି ପୋଷ୍ଟପୋନ୍ ହେବାର ସମ୍ଭାବନା ଅଛି, ମୁଁ ଲାଷ୍ଟକୁ କହିବି। ତେବେ ଏକ୍ଜାମ୍ କେବେ ହେବ ଏବଂ ଏକ୍ଜାମ୍ ଏଇ ଯେଉଁ ହେବାର ଡିଲେ ପ୍ରୋସେସ୍ କାହିଁକି ହେଉଛି, ଏଇ ଯେଉଁ ପ୍ରୋସେସ୍ଟା ଡିଲେ କାହିଁକି ହେଉଛି? ତ ଏଇ ଖବର ଶୁଣିଲା ପରେ ଅଧା ପିଲାଙ୍କ ମନରେ ଦୁଃଖ ହେବ ଏବଂ ଅନେକ ପିଲାଙ୍କ ମନରେ ମାନେ ଖୁସି ହେବେ ସେମାନେ। ତ ଆପଣ ଚିନ୍ତା କରନ୍ତୁ ନାହିଁ, ଏଇ ମନ୍ଥରେ ହିଁ ସମସ୍ତଙ୍କର ଏକ୍ଜାମ୍ ହେବ। ତେବେ କେମିତି ହେବ? ତେବେ ଆପଣ ପଢ଼ାପଢ଼ି ତ ଛାଡ଼ି ଦେଇଛନ୍ତି, ଆପଣ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଏଇ ମାସରେ ହିଁ ଆପଣ ସମସ୍ତଙ୍କର ଏକ୍ଜାମ୍ ହେବ। ତେବେ କାହିଁକି ଏମିତି ହେଉଛି? ଗୋଟେ ରିଜନ୍ ଅଛି, ବହୁତ ବଡ଼ ରିଜନ୍ ଅଛି। ସେଇ ରିଜନ୍ ଆମେ ଜାଣିବା। ଏମିତି ଅନେକ କଲେଜ, ମୁଁ ଆଗରୁ ବି ପ୍ରଥମ ଫାର୍ଷ୍ଟ ଭିଡ଼ିଓରେ କହିଛି, 21ଟା କଲେଜ କହୁଥିଲି, ତା'ର ବି ଅଧିକ ହେବ। ବହୁତ ସାରା କଲେଜର ଆଫିଲିଏସନ୍ଟା କଟିଯାଇଥିଲା, ଯାହାଫଳରେ ସେମାନେ ହାଇକୋର୍ଟ କରିଥିଲେ ଏବଂ ହାଇକୋର୍ଟ କରିଛନ୍ତି ସତ କଥା, କିନ୍ତୁ ସେଇଟାକୁ ଷ୍ଟେଟ୍ କାଉନସିଲିଂ ବୋର୍ଡ଼ ତାକୁ ମାନୁନି। ତେଣୁକରି ସେ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନଥିବା ଯୋଗୁଁ ଏଠୁ ପ୍ରୋସେସଟା ଡିଲେ ହେଉଛି। ଆଜି ତା'ର ଷ୍ଟାଟସ୍ ଜଣା ପଡ଼ିବ। ଆଜି ହେଉଛି ତା'ର ଫାଇନାଲ୍ ହିୟରିଂ ଅଛି ଏବଂ ହାଇକୋର୍ଟ ମାନେ ଆପଣ ଜାଣିଥିବେ, ହାଇକୋର୍ଟର ପରମିସନ୍ ପାଇଲା ପରେ ଡେଫିନେଟଲି ଗୋଟେ ୟୁନିଭର୍ସିଟି ତା'ର ସାଇଟ୍ ଓପନ୍ କରିବ ଏବଂ ଯଦି ସାଇଟ୍ ଓପନ୍ କରିଲା, ତେବେ ଆଜି ସବୁ କନଫର୍ମ ହେଇଯିବ। ଯେଉଁମାନଙ୍କର 16 ତାରିଖ ଏକ୍ଜାମ୍ ଅଛି, ଯେଉଁମାନଙ୍କର 10 ତାରିଖ ଏକ୍ଜାମ୍ ଅଛି, ସେମାନଙ୍କର ଏକ୍ଜାମ୍ ହେବ, ପୋଷ୍ଟପୋନ୍ ହେବନି ଯଦି ସାଇଟ୍ ଓପନ୍ ହୁଏ। ଆଉ ଯଦି ସାଇଟ୍ ଓପନ୍ ହେଲା ନାହିଁ, ତେବେ ଆପଣଙ୍କର ଏକ୍ଜାମ୍ ମଧ୍ୟ ପୋଷ୍ଟପୋନ୍ ହେବ ସୁନିଶ୍ଚିତ। ଦେଖନ୍ତୁ, ମୁଁ ଆନ୍ଧ୍ରା କେଶରୀ ୟୁନିଭର୍ସିଟି କହିଥିଲି ଡେ ବିଫୋର୍, ମାନେ 2 ଦିନ ପୂର୍ବରୁ କହିଥିଲି, କିନ୍ତୁ ମୋ ଭିଡ଼ିଓ ଦେଖିଲା ପରେ ବି ସେମାନେ ଏକ୍ଜାମ୍ ଦେବା ପାଇଁ ଏଜେଣ୍ଟଙ୍କ ସହିତ ଯାଇଥିଲେ ଏବଂ ଯେତେବେଳେ ଯାଇଛନ୍ତି ଏକ୍ଜାମ୍ ଦେବା ପାଇଁ, ସେମାନେ ବହୁତ ମାନେ କଷ୍ଟରେ ସେମାନେ ରିଟର୍ଣ୍ଣ କରିଛନ୍ତି। ବହୁତ ଜେନେରାଲ ବଗିରେ ଆସିଛନ୍ତି, ଏମିତି ବହୁତ କଷ୍ଟରେ ସେମାନେ ଆସିଛନ୍ତି। ତେବେ କାହିଁକି ସେମାନେ ଏମିତି ହେଉଛି? ଏଇ କଥା କିଏ ବୁଝିବେ? ଆପଣଙ୍କର ଏଜେଣ୍ଟ ବୁଝିବ କି ନା ଏଇ କଥା ଆପଣଙ୍କର ୟୁନିଭର୍ସିଟି ବୁଝିବ କି? ଏଇ ଯେଉଁ ଆପଣ ଯେଉଁ ହାରାସମେଣ୍ଟ ହେଉଛନ୍ତି, ଏଇ କଥା କିଏ ବୁଝିବ? ଯେଉଁ ଆପଣ ସଫର ହେଉଛନ୍ତି, ଆପଣ ହିଁ ଜାଣିଥିବେ। ଆପଣଙ୍କର ବାରମ୍ବାର ଟିକେଟ୍, ଆପଣ ନିଜେ ବାରମ୍ବାର ଟିକେଟ୍ କରୁଛନ୍ତି, ଟିକେଟ୍ କ୍ୟାନସଲ୍ କରୁଛନ୍ତି, ପଇସା କଟୁଛି, ଏ ପଇସା କେଉଁଠୁ ଆସୁଛି? ତ ଆପଣ ବୁଝିକି କରନ୍ତୁ, ଅଥେଣ୍ଟିକ୍ ଇନଫର୍ମେସନ୍ ପାଆନ୍ତୁ, ତାପରେ ଆପଣ ଟିକେଟ୍ କରନ୍ତୁ। ଅଯଥା ବାରମ୍ବାର ପୋଷ୍ଟପୋନ୍ କରାଯାଉଛି, ଆପଣଙ୍କର ବି ଭୁଲ ନାହିଁ ନା ଏଜେଣ୍ଟଙ୍କର ବି ଭୁଲ ନାହିଁ। ଭୁଲ ହେଉଛି, ମୁଁ କହିଲି, ଏ ଯେଉଁ ୟୁନିଭର୍ସିଟି ଗୁଡ଼ାକର ବାରମ୍ବାର କ୍ୟାନସଲ୍ କରୁଛନ୍ତି। ୟୁନିଭର୍ସିଟି ବି କ'ଣ କରୁଛି? ଅଧା ପିଲାଙ୍କୁ ଛାଡ଼ିବନି ସିଏ। ବହୁତ ପିଲା ଅଛନ୍ତି, 5000 ଉପରେ ହେବ ପିଲା, ତ ସେମାନଙ୍କ ପାଇଁ ତ ଆଉ ଥରେ ଏକ୍ଜାମ୍ କରିପାରିବନି। ତ ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି, ତେବେ ମୁଁ ମାନେ ଆଜି ଇନଫର୍ମେସନ୍ ପାଇଛି ଯେ ଯାହାର ଏକ୍ଜାମ୍ ଡେଟ୍ ବାହାରିଛି, ସେ ଏକ୍ଜାମ୍ ହେବ। ଆଜି ତା'ର ଷ୍ଟାଟସ୍ ଜଣାପଡ଼ିବ ଏବଂ ଆଜି ହିଁ ତା'ର ଷ୍ଟାଟସ୍ ଜଣାପଡ଼ିଲେ ଆପଣଙ୍କର ଯେଉଁ ଏକ୍ଜାମ୍ ଆଗକୁ ହେବାକୁ ଯାଉଛି, ସେ ଏକ୍ଜାମ୍ ଗୁଡ଼ାକ ହେବ। କିନ୍ତୁ ହାଇକୋର୍ଟ ଯଦି ଅର୍ଡ଼ର ଦେଇଛି ମାନେ ସେଇଟାକୁ ମାନିବାକୁ ବାଧ୍ୟ ଷ୍ଟେଟ୍ ବୋର୍ଡ଼, ଯେଉଁ ଆନ୍ଧ୍ର ଷ୍ଟେଟ୍ ବୋର୍ଡ଼ଟା ମାନିବାକୁ ବାଧ୍ୟ। ଯଦି ମାନିଲା, ସାଇଟ୍ ଓପନ୍ ହେବ। ଯଦି ସାଇଟ୍ ଓପନ୍ ହେଲେ ଏଇ ଦିନେ 2 ଦିନ ଭିତରେ ଆପଣଙ୍କର ଏକ୍ଜାମ୍ଟା ଡେଫିନେଟଲି, ମାନେ ଏକ୍ଜାମ୍ ତ ହେବନି, ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଆଲଟମେଣ୍ଟ ଲିଷ୍ଟ ବାହାରିବ। ଯଦି ଆଲଟମେଣ୍ଟ ଲିଷ୍ଟ, ରେଜିଷ୍ଟ୍ରେସନ୍ ନମ୍ବର ବାହାରିଲା, ଆପଣଙ୍କର କିଛି ଦିନ ପରେ ଆପଣଙ୍କର ଏକ୍ଜାମ୍ ନୋଟିଫିକେସନ୍ ପାଇଯିବେ। ଏଇଟା ମନେ ରଖନ୍ତୁ। ମୁଁ ଯେମିତି କହିଥିଲି, କଥାଟା ହେଇଗଲା। ତେବେ ଆପଣ ପଢ଼ାପଢ଼ି ଠିକ୍ଠାକ୍ କରନ୍ତୁ। ଆପଣ ତେବେ ପଢ଼ାପଢ଼ିରେ ନେଗ୍ଲେକ୍ଟ କରନ୍ତୁନି। ଆଉ ଗୋଟେ କଥା କହିବି, ନେକ୍ସଟ ସେସନ୍ ପାଇଁ ଯେଉଁମାନେ ବି ଏଡ଼୍ କରିବେ ଆନ୍ଧ୍ରପ୍ରଦେଶରେ, ଦେଖିବେ ବହୁତ ହଇରାଣ ହେବେ ସେମାନେ, କାହିଁକିନା ଆନ୍ଧ୍ରପ୍ରଦେଶର ଯେଉଁ ପ୍ରାଇସ୍ ଭ୍ୟାଲୁ ଥିଲା ବହୁତ ବଢ଼ିଯାଇଛି। ଏ ଯେଉଁ ଓଡ଼ିଶା ପାଇଁ ବଢ଼ିଛି, ଆଉ କେଉଁ ଷ୍ଟେଟ୍ ପାଇଁ ନୁହେଁ। ଓଡ଼ିଶାର ଏଜେଣ୍ଟମାନେ ବହୁତ ସେଠିକି ଯାଇକି ବହୁତ ମାନେ ପଇସାଟା ବଢ଼େଇ ଦେଇଛନ୍ତି କିଛି ପଇସା ଲୋଭରେ, ଯାହାଫଳରେ ପିଲା ସଫର ହେବେ, ଡେଫିନେଟଲି ହେବେ। ତାଠୁ ବେଟର୍ ୱେଷ୍ଟବେଙ୍ଗଲ ବି ଏଡ଼୍ କରନ୍ତୁ, ଶସ୍ତା ହେବ, କମ୍ ପଇସାରେ ପାଇବେ, ଯିବା ଆସିବା, ଖାଇବା, ରହିବା ସେଇଠି କମ୍ ପଇସାରେ ହେଇଯାଏ, ଏଜ୍ it is Odisha ପରି। ଓଡ଼ିଶାରେ ଯେମିତି ବି ଏଡ଼୍ କଲେ ଯାହା ପଢ଼ିବାକୁ ପଡ଼େ, ୱାନ୍ ସବଜେକ୍ଟ, ଗୋଟେ ପର୍ଟିକୁଲାର ସବଜେକ୍ଟ ଥାଏ, ମେଥୋଡୋଲୋଜି ଥାଏ, ସେମ୍ ଆପଣଙ୍କର ୱେଷ୍ଟବେଙ୍ଗଲରେ ଥାଏ। ଏବଂ ଆପଣ ଦେଖନ୍ତୁ, ଆନ୍ଧ୍ର ୟୁନିଭର୍ସିଟିର ସାର୍ଟିଫିକେଟ୍ ଯେମିତି ଭେରିଫିକେସନ୍ ହୁଏ, ସେମ୍ ହୁଏ, ୱେଷ୍ଟବେଙ୍ଗଲରେ ବି ସେମ୍ ହୁଏ। କିନ୍ତୁ ୱେଷ୍ଟବେଙ୍ଗଲ ବି ଏଡ଼୍ କଲେ ଆପଣ ପୁରାପୁରି ଜାଣିପାରିବେ ଯେ ଓଡ଼ିଶା ବି ଏଡ଼୍ ମାନେ ଓଡ଼ିଶାରେ ବି ଏଡ଼୍ କରୁଛି ବୋଲିକି। ୱେଷ୍ଟବେଙ୍ଗଲର ବି ଏଡ଼୍ ବି ଯେତିକି ୱେଟ୍, ଆନ୍ଧ୍ରା ବି ତା'ର ବି ଏଡ଼୍ ବି ସେତିକି ୱେଟ୍। ତ ଆପଣ ଭାବନ୍ତୁନି ଯେ ୱେଷ୍ଟବେଙ୍ଗଲର ଆଫିଲିଏସନ୍ ଅଛି କି ନାହିଁ। ୱେଷ୍ଟବେଙ୍ଗଲର ବି ଆଜ୍ଞା ଆଫିଲିଏସନ୍ ଅଛି, ଅଥେଣ୍ଟିକ୍ ମାନେ କଲେଜ ଗୁଡ଼ାକ ଅଛି, ୟୁନିଭର୍ସିଟି ବି ତା'ର ଜେନ୍ୟୁନ୍ ୟୁନିଭର୍ସିଟି। ତେବେ ସେଇଠି ଆପଣ ବି ଏଡ଼୍ କରନ୍ତୁ, ଏମ୍ ଏଡ଼୍ କରନ୍ତୁ ଏବଂ ଦେଖନ୍ତୁ, ଥରେ ଦେଖନ୍ତୁ, କାହିଁକିନା ନେକ୍ସଟ ସେସନ୍ ପାଇଁ ଆପଣଙ୍କର ବହୁତ ହଇରାଣ ହେବାକୁ ପଡ଼ିବ। ଆପଣଙ୍କର ଆଡ଼ମିସନ୍ କ୍ୟାନସଲ୍ ହେଇପାରେ, ସେଇ ଲୋକାଲ୍ ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି ବାରମ୍ବାର, ଏମିତି ଅନେକ ରିଜନ୍ ହେଉଛି। ତ ଆପଣ ବେଟର୍ ହେବ ୱେଷ୍ଟବେଙ୍ଗଲ ଆଡ଼େ ବି ଏଡ଼୍ କରନ୍ତୁ, ଏଜେଣ୍ଟ ସାଙ୍ଗରେ କଣ୍ଟାକ୍ଟ କରିକି କମ୍ ପଇସାରେ ହେଇଯିବ ଆପଣଙ୍କର। ଆପଣଙ୍କୁ ଆନ୍ଧ୍ରା ବି ଏଡ଼୍ କରିବା ପାଇଁ 1.5 ଲକ୍ଷ ଟଙ୍କା ସରୁଛି, କିନ୍ତୁ ଆପଣଙ୍କର ଲକ୍ଷେ ଟଙ୍କା ଭିତରେ ଆପଣଙ୍କର ୱେଷ୍ଟବେଙ୍ଗଲ ବି ଏଡ଼୍ଟା ସରିଯିବ ଆପଣଙ୍କର ୱିଥ୍ ସାର୍ଟିଫିକେଟ୍, ଯିବା ଆସିବା। ତ କାହିଁକି କରିବେନି? ଭ୍ୟାଲିଡ଼ଟା, ୱେଟ୍ଟା ସମାନ, ତ କାହିଁକି ଆପଣ ଅଧିକ ପଇସା ଦେଇକି, ମାନେ କ'ଣ ଆପଣ ଆନ୍ଧ୍ରାରେ ବି ଏଡ଼୍ କଲେ ଆପଣ ସାଙ୍ଗେ ସାଙ୍ଗେ ଚାକିରି ପାଇବେ ଆଉ ୱେଷ୍ଟବେଙ୍ଗଲରେ କଲେ ଚାକିରି ପାଇବେନି କି? ସବୁଥିରେ ଚାକିରି ପାଇବେ ଆଜ୍ଞା ଆପଣ, କିନ୍ତୁ ଭରସା ରଖନ୍ତୁ, ୱେଷ୍ଟବେଙ୍ଗଲ ବି ଏଡ଼୍ ଭଲ। ଠିକ୍ ଅଛି, ମୁଁ ଏଇଠି ପ୍ରମୋଟ୍ କରୁନି, ଆପଣଙ୍କର ଏଜ୍ ୱିଶ୍। ତେବେ ଆପଣଙ୍କର କଣ୍ଟିନ୍ୟୁ ପଢ଼ାପଢ଼ି କରନ୍ତୁ। ବହୁତ ଜଲ୍ଦି ଇନଫର୍ମେସନ୍ ଆସିଲେ ମୁଁ ଆପଣଙ୍କୁ ସେୟାର କରିବି। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଟେଲିଗ୍ରାମରେ ଆପଣ ଜଏନ୍ ହୁଅନ୍ତୁ, ଯାହାଫଳରେ ଆମେ କମ୍ୟୁନିକେସନଟା ଆମର ବିଲ୍ଡ ହେଇପାରିବ। Thank you, ରହିଲି, ବାଏ ବାଏ।